ଯାତ୍ରା ପେଣ୍ଡାଲ ଉପରେ ରାପ୍ ସଙ୍ଗ। ଯାତ୍ରା ଗାଁର ଆଙ୍କର ଦେବଙ୍କ ଆଙ୍କରିଂ ଷ୍ଟାଇଲ୍ ହୋଇଥିଲା ଖୁବ୍ ଜବରଦସ୍ତ। ଦେବଙ୍କ ସାଥ ଦେଇଥିଲେ ରୂପଶ୍ରୀ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ଦୁଇ ଆଙ୍କରଙ୍କର ଜବରଦସ୍ତ performance.
Hey girl, you make me so crazy. That feeling which I'm going through, amazing. Excuse me, let me tell you something. My heart is something like a phone. It still feels
ଜଲିଉଡରେ rapping. ହଁ ଦର୍ଶକ ବନ୍ଧୁ, ମଞ୍ଚ ଉପରେ ରାପିଂ କରୁଥିବାର ନଜର ଆସିଥିଲେ anchor Dev.
I'm never gonna leave you, never gonna leave you, baby. I'm never gonna leave you, never gonna leave you, baby. I'm never gonna leave you, never gonna leave you, baby. Never, never. କହୁ କହୁ କହି ମୁଁ ଦେଲି ଭଲ ପାଉଛି, ତତେ ମୁଁ ଭଲ ପାଉଛି।
ରିଅଲ ଲାଇଫରେ ରାପର ହନି ସିଂଙ୍କର ସେ ବହୁତ ବଡ଼ ଫ୍ୟାନ୍। ସେଥିପାଇଁ ତ ତାଙ୍କ ଆଙ୍କରିଂ କରିବା ଷ୍ଟାଇଲ ପୁରା ମିଶିଥାଏ ଏହି ଷ୍ଟାରଙ୍କ ସହ।
हर बार मैं एक नया गाना गाऊंगा, गाने के साथ साथ शायरी भी मैं लाया हूँ, साथ में मिमिक्री का तड़का भी मैं लाया हूँ। चलो मेरे यार दोस्त बाकी सारे बच्चे, चलो मेरे यार दोस्त बाकी सारे बच्चे, दिल के आप बहुत ही अच्छे, आओ बजाओ और गाओ, आओ बजाओ और गाओ, यो यो डीजे मुनीजे।
ଖାଲି ସେତିକି ନୁହେଁ, ଷ୍ଟେଜ୍ରେ ବଲିଉଡ ଷ୍ଟାରଙ୍କ ଭଏସ୍ରେ ଡାଇଲଗ୍ ମଧ୍ୟ କୁହନ୍ତି।
और साथ ही हमारा कुत्ता गायब हो गया बाबा। इतने बड़े बड़े बच्चे थे, इतने छोटे छोटे बच्चे थे, दूध पीते बच्चे थे, चॉकलेट खाते बच्चे थे बाबा। हमारा कुत्ता बहुत ही प्यारा था बाबा, और ऐसे ही गाना गाता था। डीजे मोनीजे, डीजे मोनीजे, जिनको मेरा कुत्ता मिल जाए जात्रा गांव के नंबर लेके मेरे को कॉल करना बाबा।
ହେଇଟି ଅନାନି, ଏଇ ଜ୍ୟୋତି ମାଷ୍ଟ୍ରାଣୀ, ତୋ ପାଖରୁ ପ୍ରେମର ଇତିହାସ ଭୂଗୋଳ ପଢ଼ିବି ବୋଲି ମୁଁ ରାଇମୋହନ ପରିଡ଼ା ଦୀର୍ଘ 15 ବର୍ଷ ଧରି ଅପେକ୍ଷା କରି ରହିଥିଲି ନା, ହେଲେ ଆଜି ଏଇ ଯାତ୍ରା ଗାଁର ମଞ୍ଚରେ ନ ଧରି ତୋ ହାତ ମୋ ହାତରେ ଶହେ ଶହେରେ ପ୍ରେମର ଇତିହାସ ଭୂଗୋଳ ସହିତ ଅଙ୍କ କଷିକି ଯିବି ନା।
ଯାତ୍ରା ଗାଁରେ ଆଙ୍କରିଂ କରୁଥିବା ଏହି ଆଙ୍କର କ'ଣ କୁହନ୍ତି ନିଜ ଆଙ୍କରିଂ ବିଷୟରେ, ଚାଲନ୍ତୁ ଶୁଣିବା।
ସେଇଟା ଗୋଟେ ନୂଆ ଆଡପ୍ଟ କଲି କି ଆଙ୍କରିଂ ଲାଇନ୍ରେ ଯଦି ହନି ସିଂ ରାପର ହିସାବରେ ଇଣ୍ଡିଆରେ ଫେମସ୍ ଅଛନ୍ତି, ତ ଆଙ୍କରିଂରେ ଯଦି ନୂଆ ଜେନେରେସନ୍ ୟଙ୍ଗ ମାସ୍ ଅଛନ୍ତି ତାଙ୍କୁ ଯଦି କନେକ୍ଟ ହେବା, ତ ଟିକେ ଆଙ୍କରିଂର ପ୍ୟାଟର୍ନଟା ୟୋ ୟୋ ଷ୍ଟାଇଲ୍ରେ ହେବା ଦରକାର।
ତେବେ ଷ୍ଟେଜ୍ରେ ତାଙ୍କୁ ଦେଖିବା ପାଇଁ ଅନେକ ଦର୍ଶକ ଅପେକ୍ଷା କରିଥାନ୍ତି। ଅପେରା ଇନ୍ଦ୍ରଭୁବନରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଦେବ ନିଜ ୟୁନିକ୍ ନାଁର ରାଜ କହିଥିଲେ ଆମକୁ।
ସେଇଟା ଅର୍ଥାତ୍ ଆମେ ସମସ୍ତେ ଡିଜେ ମୁଁ ନିଜେ, ଆମେ ଯୁଆଡ଼େ ଯିବା ଆମର ମେହନତ ମାଧ୍ୟମରେ, ଆମର ହିମ୍ମତ ମାଧ୍ୟମରେ ଆମେ ସମସ୍ତେ ନିଜର ବେଷ୍ଟ ଟୁ ବେଷ୍ଟ ଦେଇପାରିବା। ଆମେ ସମସ୍ତେ ନିଜ ନିଜ ଜାଗାରେ ନିଜର ପ୍ରତିଭାକୁ ଦେଖେଇ ପାରିବା। ଆଉ ସେଇଟା ଡିଜେ ମୁଁ ନିଜେ, ଆମେ ଯୁଆଡ଼େ ଯିବା ଆମେ ସିଆଡ଼େ ବାଜିବା।
ସେହିପରି ତାଙ୍କୁ ଆଙ୍କରିଂ କରିବାରେ ହେଲ୍ପ କରନ୍ତି କୋ ଆଙ୍କର ରୂପଶ୍ରୀ। ଷ୍ଟେଜ୍ରେ ଦର୍ଶକଙ୍କୁ ଖୁବ୍ ଏଣ୍ଟରଟେନ୍ କରନ୍ତି ଏହି ଦୁଇ ଆଙ୍କର। ରୂପଶ୍ରୀ କେମିତି ଆରମ୍ଭ କରିଥିଲେ ନିଜର ଏହି ସଫର?
ନର୍ଭସ୍ ତ ମୁଁ ବହୁତ ଥାଏ, ତାପରେ ବି ବହୁତ ଷ୍ଟେଜ୍ ଉଠିବା ଆଗରୁ ବହୁତ ଭଗବାନଙ୍କୁ ଡାକେ କି ନର୍ଭସ୍ ଟିକେ କଟିଯାଉ, କାହିଁକିନା ନର୍ଭସ୍ ରହିଲେ ଭଏସ୍ର ଯେଉଁ ଥ୍ରିଲିଂଟା ହୁଏ ତ କହି ହୁଏନି କ୍ଲିୟର ସେ। ତଥାପି ବହୁତ ଷ୍ଟେଜ୍ରେ ମୁଁ ଏମିତି ନର୍ଭସ୍ରେ କହିପାରିନି, ବଟ୍ ଦେବ ମେକଅପ୍ କରିନେଇଛନ୍ତି କଥା ଗୁଡ଼ାକ।
ସବୁଠୁ ବଡ଼ କଥା ହେଲା 2 ମିନିଟ୍ ଭିତରେ ସେ ପ୍ରିପେୟାର ହେଇଥିଲେ ଯାତ୍ରା ଗାଁରେ ଆଙ୍କରିଂ ପାଇଁ। ସେ ମାତ୍ର 2 ମିନିଟ୍ ଭିତରେ ପ୍ରିପାରେସନ୍ ନେଲେ। ମୁଁ ତାଙ୍କୁ କହିଲି କି ତୁମେ ମୋର କୋ ଆଙ୍କର ବନିବ। ଜଣେ କୋ ଆର୍ଟିଷ୍ଟ ଆସିଥିଲେ, ସେ ରିଟର୍ନ କରିଗଲେ ଗୋଟେ ଦିନରେ। ତ ମୋର ଚାକିରିଟା ଏଠି ଉବୁଟୁବୁ ଉବୁଟୁବୁ ହେଲା। ମୁଁ କହିଲି ଆଚ୍ଛା, ରୂପଶ୍ରୀଙ୍କୁ ପଚାରିଲି, ରୂପଶ୍ରୀ କରିପାରିବ 2 ମିନିଟ୍ ଭିତରେ? ଷ୍ଟେଜ୍କୁ ଉଠିବାର 2 ମିନିଟ୍ ପୂର୍ବରୁ ପଚାରିଲି, ସେ କହିଲେ ହଁ ମୁଁ କରିଦେବି। ତ ସେଦିନ ସେ ପ୍ରଥମ ଦିନ ପୁରା ବେଷ୍ଟ ପରଫର୍ମାନ୍ସ ଦେଇଥିଲେ ତାଙ୍କର।
ଦର୍ଶକ ବନ୍ଧୁ, ଏହି ଦୁଇ ଆଙ୍କର ବର୍ତ୍ତମାନ ଗାଁ ଯାତ୍ରାରେ ନଜର ଆସୁଛନ୍ତି।